ପିଲା ଜନ୍ମ ହେଲେ ମେଡ଼ିକାଲରେ ଡାକ୍ତର ମାଗୁଛନ୍ତି ଟଙ୍କା। ଟଙ୍କା ଦିଅ, ସନ୍ତାନ ନିଅ। ଏଠି ପ୍ରଶ୍ନ ଉଠୁଛି, ସରକାର କ'ଣ କର୍ମଚାରୀମାନଙ୍କୁ ଟଙ୍କା ଦେଉନାହାନ୍ତି କି ନା ଆଶା କର୍ମଚାରୀଙ୍କୁ ଟଙ୍କା ଦେଉନାହାନ୍ତି? କାହିଁକି ପ୍ରସବ ପରେ ଟଙ୍କା ନେଉଛନ୍ତି ମେଡ଼ିକାଲର କର୍ତ୍ତୃପକ୍ଷ ସହ ଆଶା କର୍ମଚାରୀ? 5Tର ବ୍ୟବସ୍ଥାକୁ ଅଣଦେଖା କରୁଛନ୍ତି ସବୁ ମେଡ଼ିକାଲର କର୍ତ୍ତୃପକ୍ଷ ସହ ଆଶା କର୍ମଚାରୀ। ଏହି କିଛି ଦିନ ତଳେ ମେଡ଼ିକାଲରେ ଡାକ୍ତର ମଦ ପିଇ ଦୁର୍ବ୍ୟବହାର କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ମଦ ନିଶାରେ ଖାଲି ଦେହରେ ମେଡ଼ିକାଲ ଭିତରେ ରାଜନୀତି କରୁଥିଲେ ଡାକ୍ତର। କିନ୍ତୁ ଆଜି ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ଉଦୁଳା ମେଡ଼ିକାଲରୁ। ପ୍ରସବ ପରେ ଟଙ୍କା ମାଗୁଛନ୍ତି ଷ୍ଟାଫ୍ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ପ୍ରତ୍ୟେକ ଦିନ ମେଡ଼ିକାଲକୁ କେତେ ପିଲା ଜନ୍ମ ନେଉଛନ୍ତି। ଏମିତି କରନ୍ତି କର୍ମଚାରୀ, ତାହେଲେ ମାସକୁ କେତେ ଇନକମ୍ କରୁନଥିବେ ଏହି କର୍ମଚାରୀମାନେ? ଗରିବ ଖଟିଖିଆ ଲୋକ ବହୁ କଷ୍ଟରେ ମେଡ଼ିକାଲକୁ ଆସୁଛନ୍ତି, ଯାହାଫଳରେ ଲୁଟି ନେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଷ୍ଟାଫ୍। ଏହି ଦୃଶ୍ୟ କପ୍ତିପଦା ମୁଖ୍ୟ ଚିକିତ୍ସାଳୟ ଉଦୁଳାର ଦୃଶ୍ୟ। ଆଗରୁ ବହୁଥର ଏହି ହସ୍ପିଟାଲ ନାଁରେ ଅଭିଯୋଗ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ସମାଧାନ ହେଉନାହିଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଷ୍ଟାଫ୍ମାନଙ୍କୁ ଏବଂ ଆଶା କର୍ମଚାରୀମାନଙ୍କୁ କ'ଣ ଗରିବ ଖଟିଖିଆ ଲୋକମାନେ ଟଙ୍କା ଦେବା ଉଚିତ କି? ଯଦି ଦେବା ଉଚିତ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Village Star News.
ଯାହାର ସିଜରିଂ ହବ 600।
ପଇସା 600 ଟଙ୍କା ଦେବି। ମୁଁ କହିଲି, ନିଅ, ଆମର ନାହିଁ ପଇସା। ନା, ହବନି ତ, ଆମର ଭାଗ ହବନି।